ମୋହର ସଂକଳ୍ପ ମୁଁ ନିଜେ ପୂର୍ଣ୍ଣ କରିବି। କାହାର ସଂକଳ୍ପକୁ ମୁଁ ପୂର୍ଣ୍ଣ କରିବା ପାଇଁ ବାଧ୍ୟ ନୁହେଁ, କାରଣ ମୁଁ ହେଉଛି ଶିଶୁପାଳ। ଗୋଟେ ଦେଇଛି ସେ ବୁଦ୍ଧ ଉଗ୍ରସେନ। ଅପମାନ, ଭୀଷଣ ଅପମାନ। ସେ ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ନାଇଁ, ନାଇଁ, ନାଇଁ। ଅପେକ୍ଷା କର, ଅପେକ୍ଷା କର ରେ ବୁଦ୍ଧ ରାଜା ଉଗ୍ରସେନ।
ଶିଶୁପାଳ ସମ୍ରାଟ, ଶିଶୁପାଳ, ଯେପରି ପଞ୍ଚବନ୍ତ ନିଦାରୁଣ କଂସକୁ ମାରିଛି, ଆଉ ଠିକ ସେମିତି ତାକୁ ରାଜଦଣ୍ଡରେ ଗଡ଼ାଇ ମାରିବି।
ଚିନ୍ତା କରନ୍ତୁ ନାହିଁ ସମ୍ରାଟ, ନିଶ୍ଚୟ ଧ୍ୱଂସ ହେବ ଦ୍ୱାରିକା କଟକ, ନିଶ୍ଚୟ ଧ୍ୱଂସ ହେବେ ସେହି କୃଷ୍ଣ ବଳରାମ। କାରଣ ଦେଇ ଅଛି ମୋହର ଲଲାଟେ ଦିବ୍ୟ ଅପମାନ, ଚୋରାଇ ନେଇଛି ପ୍ରାଣପ୍ରିୟ ରୁକ୍ମିଣୀ ମୋହର।
ଏକ ସମୟରେ ସେ ଗୌର ବଳରାମ ଯଦି ଆସି ଅସ୍ତ୍ର ଉଠାଇ ନଥିଲେ, ମୁଁ ସେ ଲମ୍ବ ଶୁକ ରାଜା ଉଗ୍ରସେନଟାକୁ ବଧ କରି ତାର ଏଇ ବେଶ୍ୟା ଇନ୍ଦୁମତୀଟାକୁ କରିଥାନ୍ତି ବିଧବା।
ନିଶ୍ଚୟ, ନିଶ୍ଚୟ ଆଶା ତୁମର ହୋଇବ ପୂରଣ। ନିଶ୍ଚୟ ବସିବ ଦ୍ୱାରିକା ରାଜସିଂହାସନେ।
ବଧ କରି ଉଗ୍ରସେନ, ପଛିତେ ନାରୀ ଲଲାଟୁ, ପଛିତେ ନାରୀ ଲଲାଟୁ ସିନ୍ଦୁର ବହନ। ବିଧବା କରିଛି କନ୍ୟା ଧଇଲା ଲମ୍ପଟ। ଧନ୍ୟ ବୋଲାଉଛି ରହି, ଧନ୍ୟ ବୋଲାଉଛି ରହି ମହିମଣ୍ଡଳ। ଥରେ ଗଲା ସେ ଛାଡ଼ି ଦ୍ୱାରିକାରେ ଅଛି। ଗଡ଼ାଇ ଗଡ଼ାଇ ତାକୁ, ଗଡ଼ାଇ ଗଡ଼ାଇ ତାକୁ ବଧିବି ଆରତ।
ନିଶ୍ଚୟ, ନିଶ୍ଚୟ ବଧ ହବ କୃଷ୍ଣ ବଳରାମ, ଆଉ ଛଡ଼ାଇ ଆଣିବେ ସକଳ ସେହି ଦ୍ୱାରିକା ନଗର, ଆଉ ଦ୍ୱାରିକାପୁରରେ ତୁମେ ହେବ ରାଜା, ଆଉ ରାଜାରୁ ମହାରାଜା।
ଏ ଜରାସଣ୍ଢ ଶିଶୁପାଳ, ତୁମର ଦିନ ଗୁଡାକ ସରି ଆସୁଛି ରେ ଜରାସଣ୍ଢ ଶିଶୁପାଳ।
ଏ ବଳରାମ!
ହଁ, ମୁଁ କେଶବ ଅଗ୍ରଜ ବଳରାମ।
କାହିଁକି, କାହିଁକି ଆସିଛ ଆମର ସମ୍ମୁଖେ? କିବା ଅଛି ତୁମର ପ୍ରୟୋଜନ?
ଏଇ ବଳରାମ, ଏ ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଉଚ୍ଚ ହେବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଏ ଜରାସଣ୍ଢ, ଦେଖାଉଛୁ ମୋ ସମ୍ମୁଖେ ଦର୍ପ? ଏକା ସାଥେ ଦୁଇ ଦୁଇ ଜଣ କରିବି ସଂହାର। ଆରେ ଯିଏ ହସାଏ ଚରାଚରରେ, ସିଏ କାନ୍ଦିବ କି ଭାବ ଛାରରେ? ଯିଏ ହସାଏ।
କରିବି କ୍ଷଣ। ଅଧମ ଗୌଡ଼ ବଳରାମ, ଯା କହିଦେବୁ ତ ଶ୍ରୀକୃଷ୍ଣ ସନୁତ ସଦା ହୋଇଥିବା ମରଣ ରଥରେ ଜରାସନ୍ଧ ଯିବ ତାହାରି ନିକଟେ। ସେଇଟା ଲୁଚି ରହିପାରିବ ନାହିଁ ଜାତି ବକ୍ଷରେ। ବଳରାମ ପ୍ରତାପୀ ଜରାସନ୍ଧ